ନମସ୍କାର, ମାନ୍ୟଟା ବ୍ଲଗରୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଛି, ତ ଟାଇମ୍ ତ 7:30 8ଟା ଭିତରେ ହେବ। ଆଉ ମୁଁ ଭାବିଲି କିଛି ଘରେ ଏମିତି ରୋଲ୍ ବନେଇବା ପାଇଁ, ତ ଭେଜ୍ ରୋଲ୍ ବନେଇବା ପାଇଁ ତ ମୁଁ ଏଠି କିଛି ନେଇଯାଇଛି। ଦେଖନ୍ତୁ, ବନ୍ଧାକୋବି, ଗାଜର। ତ ବନ୍ଧାକୋବି ଗାଜର ତ ରିଫାଇନରେ ମୁଁ ଏମିତି କିଛି ଭାଜୁଛି। ଭାଜିଲା ପରେ ତ ଏଠି କିଛି ପିଆଜ ଆଉ ଧନିଆ ପତ୍ର ନେଇଛି। ତ ଏଠି କିଛି ଅଟା ଚକଟା ଅଛି। ଆଉ ତ ଏଠି ବନ୍ଧାକୋବି, ଗାଜର, ରିଫାଇନ୍ ଏମିତି କଞ୍ଚା ଲଙ୍କା ଦେଇକି ତ ବନ୍ଧାକୋବି, ଗାଜର ଯାହା କଟା ଥିଲା, ଯାହା ବି ପରିବା ଥିଲା ତ ପକାଇ ଦେଇଛୁ କାଟିକି। ଆଉ ତ ଏଇଟା ଦର ଭଜା ହେଇ ଆସିଲା ପରେ ତ ତାକୁ କ'ଣ କରିବା ନା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସସ୍ ସବୁ ଦେବା। ଦେଲା ପରେ ତ ହେଲା ପରେ ତାକୁ କାଢ଼ିଦେବା। କାଢ଼ିଲା ପରେ ତ ଅଟା ଚକଟାରେ ତ ରିଫାଇନ୍ ଦେଇକି ତ ବଡ଼ ବଡ଼ ପରଠା ଟାଇପ୍ର ବନେଇବା, ଗୋଲ ଭଳି। ତ ବନେଇଲା ପରେ ତ ଏସବୁ ଯେଉଁ ମସଲା ତିଆରି ହେଇଥିବ ତ ତା ଭିତରେ ଦେବା, କାହିଁକିନା ଭେଜ୍ ଅଛି। ଆଉ ତ ଦେଲା ପରେ ତ ଖାଇବା, ଦେଖିବା କେମିତି ଟେଷ୍ଟି ହେଇଛି। ତ ଚାଲନ୍ତୁ ଫାଷ୍ଟ ବନେଇଦେବା। ବନେଇଲା ପରେ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଭେଜ୍ ରୋଲ୍ ବନେଇଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବନ୍ଧାକୋବି ଏଠି ହେଇ ଆସିଲାଣି। ତ ବେଶୀ ଲାଲ ହେବନି, ତ ଟିକେ ହାଲକା ହାଲକା ଏମିତି ଭଜା ହେଲା ପରେ ତ ଏଥିରେ ଦେଇଦେବା କିଛି ଲୁଣ, ଧନିଆ ପାଉଡ଼ର, କରି ପାଉଡ଼ର, ଜିରା ଗୁଣ୍ଡ, ଆଉ ଏଠି ଅଛି ଟମାଟୋ ସସ୍, ତ ଗ୍ରୀନ୍ ଚିଲି ସସ୍ ଯାହା ବି ଅଛି ତ ଦେବା। ଦେଲା ପରେ ଆପଣଙ୍କୁ ହଁ ତ ବ୍ଲାକ୍ ସଲ୍ଟ ଅଛି ତ ବିଟ ଲୁଣ ତ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଲା ପରେ ତ ଆପଣଙ୍କୁ ଦେଖେଇଦେବି କେମିତି କ'ଣ କରୁଛି। ଚାଲନ୍ତୁ ଏବେ ଗୁଣ୍ଡ ମସଲା ସବୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତ ବନେଇଦେଲି। ତ ଭେଜ୍ ରୋଲ୍ ପାଇଁ ମସଲା ତ ବନା ହେଇଗଲା। ତ ଏଠି ରେଡ଼ି ହେଇକି ରହିଲା। ଆଉ ଏଠି ତ ମା ଭାଇ ତ ରୁଟି ଖାଇବେ, ତେଣୁ କରିକି ରୁଟି ହେଲା ପରେ ତ ଆମର ରୋଲ୍ ପାଇଁ ପରଠା ତିଆରି ହେବ। ଆଉ ନିଖିଲ, ବୁବୁନୁ ଆଉ ନିଖିଲ ବାବା ତ ଗଲେ, ଗୋଟେ ବ୍ରତଘର ଅଛି, ଆଉ ତ ସେମାନେ ପଳେଇଲେ। ଆଉ ତାଙ୍କ ପାଇଁ ତ କିଛି ରୋଷେଇ ହେବନି, ସେ ସେପଟରୁ ଖାଇକି ପଳେଇ ଆସିବେ। ଆଉ ତ ବର୍ତ୍ତମାନ ମାଆଙ୍କର ଭାଇଙ୍କର ରୁଟି କଲା ପରେ ତ ଆମର ରୋଲ୍ ପାଇଁ ପରଟା ପ୍ରସ୍ତୁତି ହେବ। ଆଉ ସେପଟେ ତ ମସଲା ତିଆରି କରି ରଖିଦେଲି। ଆଉ ନୀତିଶ ତ ବର୍ତ୍ତମାନ ପିଠା ଖାଇଲା, ତ ଖାଇକି ତ ଶୋଇପଡ଼ିଲାଣି। ଆଉ ମିଠି ତ ସେପଟେ ରୁମ୍ରେ ତ ପଢ଼ୁଛି। ଆଉ ମିଠି ତ ଯେହେତୁ ଏକ୍ଜାମ୍ ଅଛି ମାର୍ଚ୍ଚ 10 ବେଳକୁ, ତ ଫାଇନାଲ୍ ଏକ୍ଜାମ୍, 10 ଏକ୍ଜାମ୍ ଅଛି, ଆଉ ସେ ତ ପଢ଼ୁଛି ସେପଟେ। ଆଉ ମା ତ ବର୍ତ୍ତମାନ ଟିଭି ଦେଖୁଛନ୍ତି। ଆଉ ମା ତ ସବୁଦିନ ଟିକେ ସିରିଏଲ୍ ନ ଦେଖିଲେ ହେବନି, ତ ସିରିଏଲ୍ ଦେଖୁଛନ୍ତି। ଆଉ ଅପା ତ ମୋତେ ଏମିତି ରୁଟି ବେଲିକି ଦେଉଛନ୍ତି, ମୁଁ ତ ଏଠି ଏପଟେ କରୁଛି। ତ କଲା ପରେ ଦେଖିବା କରିବା, ତାପରେ ଭେଜ୍ ରୋଲ୍ ତିଆରି କରିବା। ତ ମେନ୍ କାମ ତ ଏଠି ଏପଟେ ସରିଗଲା ମୋର, ଆଉ ତ ବାକି ରୁଟି ସରିଲା ପରେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ହେଇଗଲାଣି ରୋଲ୍ ପାଇଁ ପରଟା, ଦେଖନ୍ତୁ। ଆଉ ତ ଏବେ ମସଲା ଦେବା, ଦେଇକି ରୋଲ୍ ତିଆରି କରିବା। ତ ଚାଲନ୍ତୁ ଦେଇଦେବା ମସଲା ଗୁଡ଼ାକ।
କାଗଜ।
ମସଲା ଗୁଡ଼ା ସବୁ ତ ଦେଇଦେଲି। ଆଉ ତାପରେ ଏଇ ଯେଉଁ ପିଆଜ କଟା ଅଛି ଆଉ ଧନିଆ ପତ୍ର ଅଛି, ତ ଦେଇଦେବା। ଟମାଟୋ ସସ୍ ଆଉ ଦେମି?
ପକେଇ ଦେଇଛି ମସଲାରେ।
ଆଉ ପକାନା।
ଟାଙ୍କି ଦେ ଗାନ୍ଧାଲାନି।
ତ ଫ୍ରେଣ୍ଡସ୍, ଫାଇନାଲି ତ ହେଇଗଲା ଦେଖନ୍ତୁ। ତ ଏବେ ତାକୁ ମୋଡ଼ିବା। ମୋଡ଼ିଲା ପରେ ଏଇ କାଗଜରେ ରଖିବା। ମୋର ମୁଣ୍ଡଟା ବୁଲେଇଗଲାଣି। ବର୍ଷ ଦଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଗଲା ରୋଲ୍, ଭେଜ୍ ରୋଲ୍। ଟିକେ ଫଟୋ ଉଠେଇଦେବା, ବନ୍ଦ କରିଦେବା ତାପରେ। ତ ଫ୍ରେଣ୍ଡସ୍, ଫାଷ୍ଟ ତ ଗୋଟେ ହେଇଯାଇଛି, ତ ସେକେଣ୍ଡ ଗୋଟେ କରୁଛି। ତ ଫ୍ରେଣ୍ଡସ୍, ହେଇଗଲା ଦେଖନ୍ତୁ ଭେଜ୍ ରୋଲ୍। ତ ଫ୍ରେଣ୍ଡସ୍, ଭେଜ୍ ରୋଲ୍ ତ ରେଡ଼ି ହେଇଗଲା। ଆଉ ତ ଏମିତି ଯେଉଁମାନେ ଖାଇବାକୁ ପସନ୍ଦ କରିବେ, ତ ଘରେ ତିଆରି କରିପାରିବେ ଆଉ ଘରେ ତିଆରି କରିକି ଖାଇବେ।